ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ମଙ୍ଗୁଳା କନ୍ୟା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ତେବେ ସେହି ଅପଡେଟ୍ଟି କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଦ୍ଧାର୍ଥ ଟିଭିରେ ମାତ୍ର ଦୁଇଟି ମେଗା ସିରିଏଲ ପ୍ରସାରିତ ହେଉଛି ଏବଂ ସେହି ଦୁଇ ସିରିଏଲ ହେଉଛି ମଙ୍ଗୁଳା କନ୍ୟା ଏବଂ ଅପରାଜିତା, ଯେଉଁ ଦୁଇଟି ସିରିଏଲକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି, ଯାହାଫଳରେ ଖୁବ୍ କମ୍ ଦିନ ମଧ୍ୟରେ ସିଦ୍ଧାର୍ଥ ଟିଭି ଟିଆରପି ଲିଷ୍ଟରେ ସ୍ଥାନ ପାଇପାରିଛି। ତେବେ ବର୍ତ୍ତମାନ ସିଦ୍ଧାର୍ଥ ଟିଭି ମଙ୍ଗୁଳା କନ୍ୟା ସିରିଏଲକୁ ନେଇ ଆଣିଦେଇଛି ଏକ ବଡ଼ ପରିବର୍ତ୍ତନ ଏବଂ ସେହି ପରିବର୍ତ୍ତନଟି ହେଉଛି ମଙ୍ଗୁଳା କନ୍ୟାର ସିରିଏଲର ନାମ ଚେଞ୍ଜ ହୋଇ ମଙ୍ଗୁଳାର ଭାଗ୍ୟ ରଖାଯାଇଛି ଏବଂ ଆପଣମାନେ ମଧ୍ୟ ଆଗକୁ ଏହି ସିରିଏଲ କିଛି ନୂଆ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ପାଇବେ, ଯାହାକି ସିଦ୍ଧାର୍ଥ ଟିଭି ପକ୍ଷରୁ ଅଫିସିଆଲି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଙ୍ଗୁଳା କନ୍ୟା ସିରିଏଲଟି କିପରି ଲାଗେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।